ଆଉ କ'ଣ ତମେ ଏତେ ସମୟ ହେଲା ଶୋଇ ପଡ଼ିଥିଲ? ଆଉ ରୋଷେଇ ବିଷୟରେ କିଛି କୁହନ୍ତୁ।
ନା।
ସେଇଟା କ'ଣ କେମିତି ହେଇଛି, ସେଇ ବିଷୟରେ କିଛି କୁହନ୍ତୁ।
କହିବ ସିନା ଦେଲ ଆଉ ତ ଗେଗେ ଗେଗେ ହଉଛି, କଣ କହିପାଳ। ରୋଷେଇଟା ଭଲ ହେଇଛି। ତା ଯୋଉ କଣ ଆରୋମା, ଭଲ ବାସ୍ନାଟା ହଉଛି।
ଆରେ ତୁ ବସି ଛାଡ଼ିଦିଆ।
ବହୁତ କାମ ସକାଳେ କରିଥିଲି, ତାପରେ ଶୋଇ ପଡିଥିଲି।
ଓ ବେଟା।
କ୍ୟାମେରା ମ୍ୟାନକୁ ଏଥିମଧ୍ୟରେ ମୁଁ କିଛି କହିବାକୁ ଚାହିଁବି ଯେ ରୋଷେଇ ଆଡ଼ୁ ଟିକେ କ୍ୟାମେରା ବୁଲାନ୍ତୁ।
ଟିକେ ଦେଖନ୍ତୁ ସେଠି।
ଠିକ ଅଛି, ରୋଷେଇ ଆଡ଼କୁ ଟିକେ ବୁଲିଗଲା।
ରୋଷେଇ ଭଲ କରୁଛନ୍ତି।
ଆଉ ଏପଟେ ହେଲ୍ପର ଜଣ ଅଛନ୍ତି, ଏଇ ତ ହେଲ୍ପର ଏପଟେ ଟିକେ ଜାଳ ଖେଞ୍ଚି ଦଉଛନ୍ତି।
ଚିକେନ ଟା ଗୋଳେଇ ଗୋଳେଇ ତା ଝୋଳ ମାରି।
ହଁ, ଗୋଳେଇ ଗୋଳେଇ ଝୋଳ ମାରି ଦେଇଛନ୍ତି। ପୁରା ଦେଶୀ ରୋଷେଇ ହେଇଛି ଚୁଲିରେ।
ପ୍ରଥମେ କୁକୁଡ଼ାଟା ଆଣି ଛଡା ହେଲା, କଟାକଟି ଆଇଲା, ସେ କଟାକଟି ଏଇଠି ଝୋଳ, ଏବେ ଝୋଳ ମରା, ତାପରେ ତା ଘାଣ୍ଟି ମରା ହବ। ଘାଣ୍ଟି ମାରିଲା ପରେ ଯେତିକି ସବୁ ଘାଣ୍ଟି ମାରିଲା ଖାଇବେ।
ଆରାମ ଆରାମ।
ଆମ ଗୁପଚୁପ ବେପାରୀ।
ଗୁପଚୁପ।
ଏ ଆମର ପଳେଇଲେ ଗୁପଚୁପ ଭାଇମାନେ, ସବୁ ନେଇ ପଳେଇଲେ। ଏ ସବୁ ବଡ ବଡ ବିଜନେସ ମ୍ୟାନ।
ସାବାସ।
ତାଙ୍କର ଫର୍ଚୁନର କାର ଦି ତିନିଟା ସବୁ ଥୁଆ ହେଇଛି।
ପାର୍ସଲ ଦେଇଦବ।